ସମ୍ବଲପୁର ଡିଭିଜନାଲ କମିଟି ବୈଠକ। ସମ୍ବଲପୁର ରେଳ ଡିଭିଜନର ବିଭିନ୍ନ ପ୍ରକଳ୍ପ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2026ରେ ସମ୍ବଲପୁର ମାନେଶ୍ୱରୀ ରେଳ ୱାସିଂ ଲାଇନ୍, ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ର କାର୍ଯ୍ୟ ଶେଷ ହେବ। ସେଭଳି ବରଗଡ଼ ନୂଆପଡ଼ା ପାଇଁ ଅର୍ଥ ବ୍ୟୟବରାଦ ହୋଇଛି। ଝାରସୁଗୁଡ଼ା ବାରକୋଟ ନୂଆ ରେଳ ଲାଇନ୍ ପାଇଁ ଯୋଜନା ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବହୁତ ଆକାଂକ୍ଷୀ ରେଳ ପ୍ରକଳ୍ପ ଯେଉଁ ଚାଲିଛି, ଯେମିତି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଚାଲିଛି, ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ଚାଲିଛି, ଝାରସୁଗୁଡ଼ାରୁ ଜରପଡ଼ା ପର୍ଯ୍ୟନ୍ତ ରେଳ ଲାଇନ୍ର ଦୋହରୀକରଣ ପ୍ରକଳ୍ପ ଚାଲିଛି। ଏଗୁଡ଼ିକର ଶୀଘ୍ର ଶୀଘ୍ର କେମିତି ସମାପ୍ତ ହେବ ତା ପାଇଁ ତାଗିଦ କରାଗଲା, ତା ପାଇଁ ତାଙ୍କଠୁ ପ୍ରଗତିକୁ ବୁଝାଗଲା। ଆଉ ଯେମିତି ଆମର ଏ ଅଞ୍ଚଳରେ ଏଇ ବର୍ଷ, ମାନେ ଏଇ ବର୍ଷ କହିଲେ 26ରେ ନିଶ୍ଚିତ ରୂପେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କମ୍ପ୍ଲିଟ୍ ହେବ। ତୃତୀୟ କଥା ଆଲୋଚନା ହେଲା ଏଇଠି ଆମର ପାସେଞ୍ଜର ସୁବିଧା ପାଇଁ ଅଧିକା ନୂଆ ଟ୍ରେନ୍ କେମିତି ଚାଲିବ। ଆମେ ଏଇଠୁ ଦାବି ଜଣେଇଲୁ, ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆମର ଏଇଠି ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଠୁ ପଶ୍ଚିମାଞ୍ଚଳରୁ ବାହାରିକି ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଯାଉ, ପଶ୍ଚିମାଞ୍ଚଳରୁ ବାହାରିକି ରାୟପୁର ପର୍ଯ୍ୟନ୍ତ ଯାଉ, ଏଇଠୁ ବାହାରିକି ରାଞ୍ଚି ପର୍ଯ୍ୟନ୍ତ ଯାଉ, ଏଇଠୁ ବାହାରିକି ଉପକୂଳ ଅଞ୍ଚଳକୁ ଆଉ ଗୋଟେ ଟ୍ରେନ୍ ଯାଉ, 4ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଠୁ ଚାଲୁ। ଏଇଠି ଆମର ଆଜି ଗୋଟେ ସୀମା ତାର ଅଛି। ଏଇଠି ଆଜି ଆମେ ସେମାନଙ୍କୁ ଜଣେଇଲେ ଆଗାମୀ ଦିନରେ ସମ୍ବଲପୁର।